ସେଠି ଚଢିଯିବ। ଚଢି ଯାଉନୁ।
ତାଳି। शुरू करेंगे, शुरू कर। ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି। महात्मा गांधी की, महात्मा गांधी की, महात्मा गांधी की। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की। लाल बाल पाल की, लाल बाल पाल की, लाल बाल पाल की। झांसी रानी लक्ष्मीबाई की, झांसी रानी लक्ष्मीबाई की, झांसी रानी लक्ष्मीबाई की। ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଇନକଲାବ, ଇନକଲାବ, ଇନକଲାବ। ଜୟ ଯବାନ, ଜୟ ଯବାନ, ଜୟ ଯବାନ। ବନ୍ଦେ, ବନ୍ଦେ, ବନ୍ଦେ।
And my respected Molia at all members, all staff, all worker staff, thanks. ଆଜି ହେଉଛି ଜାନୁଆରୀ 26 ଏକ ରାଷ୍ଟ୍ରୀୟ ସାଧାରଣ ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26ରେ ଆମ ଦେଶକୁ ଗଣତନ୍ତ୍ର ରାଷ୍ଟ୍ର ରୂପେ ପାଳିତ ହୋଇଥିଲା। ଏହାକୁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଗଣତନ୍ତ୍ରର ଉଦ୍ଦେଶ୍ୟ, ଗଣ ଅର୍ଥାତ୍ ଲୋକ ବା ଜନ, ତନ୍ତ୍ରର ଉଦ୍ଦେଶ୍ୟ ସମ୍ବିଧାନ, ଆଇନ ପ୍ରଣୟନ ଅଧିକାର ପାଳିତ ହୋଇଥିଲା। ତେଣୁ ଏହାକୁ ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଥିଲା ବା ନିର୍ଦ୍ଧାରିତ ହୋଇଥିଲା, ଯାହାକି ଦୀର୍ଘ 75 ବର୍ଷ ହେଲା ଆଜିକି ପାଳିତ ହେଉଅଛି। ଆଉ ଆଜି ଭଳି ଦିନରେ ଏହି ଶୃଙ୍ଖଳିତ ଦିବସରେ ପ୍ରତ୍ୟେକ ଗାଁ ଗଣ୍ଡା, ବଜାର ସହରଠୁ ଏବଂ ସ୍କୁଲ କଲେଜ, ପ୍ରତ୍ୟେକ ଗାଁ ଗହଳିରେ ଏଇ ସାଧାରଣତନ୍ତ୍ର ଦିବସଟିକୁ ପାଳିତ କରାହେଉଛି। ଆଗକୁ ମଧ୍ୟ ଏହା ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବି ରହିବ। କିନ୍ତୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମସ୍ତେ ଏହି ଆଇନ ପ୍ରଣୟନ ସମ୍ବିଧାନରେ ଜଡ଼ିତ ରହି ଅନ୍ୟମାନଙ୍କୁ ଶିକ୍ଷା ଦୀକ୍ଷା ଦେଇ ଏବଂ ନିଜର ସାରା ବିଶ୍ୱର ସର୍ବମଙ୍ଗଳ ଉନ୍ନୟନ ହେଉ, ଏଥିପାଇଁ ମୁଁ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।